ଶଙ୍ଖ ପାଇଁ ସୁରଙ୍କ ପ୍ରଚାର। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ସୁରେଶ ରାଉତରାୟଙ୍କ ଆହ୍ୱାନ। ଶେଷରେ ବିଜେଡି ପାଇଁ ଖୋଲାଖୋଲି ପ୍ରଚାର କରିଛନ୍ତି ଜଟଣୀ ବିଧାୟକ ଭେଟରାନ ସୁରେଶ କୁମାର ରାଉତରାୟ। ଭୁବନେଶ୍ୱର ପାଇଁ ବିଜେଡି ଲୋକସଭା ପ୍ରାର୍ଥୀ ତଥା ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ଜଟଣୀ ବିଧାନସଭା ପ୍ରାର୍ଥୀ ବିଭୂତି ବଳବନ୍ତ ରାୟଙ୍କ ପାଇଁ ପ୍ରଚାର କରି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଆଗରୁ କେବଳ ପୁଅ ମନ୍ମଥକୁ ଭୋଟ ଦେବାକୁ କହୁଥିବା ସୁର ଏବେ ସିଧାସଳଖ ବିଜେଡି ମଞ୍ଚରେ ଚଢ଼ି ଠାକୁରଙ୍କ ବେଲପତ୍ର ଧରି କର୍ମୀଙ୍କୁ ପ୍ରତିଜ୍ଞା କରାଇଛନ୍ତି। ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଶପଥ କରାଇଛନ୍ତି। ଏଭଳି ଦୃଶ୍ୟ ଆଜି ଜଟଣୀ ନିର୍ବାଚନ ମଣ୍ଡଳୀ ସୋମନାଥ ମନ୍ଦିର ନିକଟବର୍ତ୍ତୀ ଏକ ସଭାରେ ଦେଖିବାକୁ ମିଳିଛି। ମଞ୍ଚରେ ସୁର ଗୋଟିଏ ହାତରେ ମାଇକ୍ ଧରି ଆର ହାତରେ ଠାକୁରଙ୍କର ବେଲପତ୍ର ପାଦୁକା ଦେଇ କର୍ମୀଙ୍କୁ ଭୋଟ ଦେବାକୁ ପ୍ରତିଜ୍ଞା କରାଇଛନ୍ତି। ଏହି ସଭାରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ଜଟଣୀ ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତ ରାୟ ଉପସ୍ଥିତ ଥିଲେ। ମନ୍ମଥ ଏବଂ ବିଭୂତି ଏକ, ସମସ୍ତେ ଏକାଠି ହୋଇ ଆଗାମୀ 25 ତାରିଖରେ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କର ଆହ୍ୱାନ।
ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଏଇଟା ହେଉଛି ବ୍ୟୁଗଲ ବାଜିଗଲା। ଆଜି ଅଫିସିଆଲି ଆମେ ଆରମ୍ଭ କଲୁ ଆମର ଯୁଦ୍ଧର ରଣଭୂମିରେ ଯେଉଁ ଯୁଦ୍ଧର ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଇଗଲା। ଆମ ଲିଡର ଶ୍ରୀ ନବୀନ ପଟ୍ଟନାୟକ, ତା ବାଦେ ଆମେ ଶ୍ରୀ ବିଭୂତି ବଳବନ୍ତ ରାୟ, ଯିଏ ମୋ ବିଭୂତି ଦାଦା ହେବେ ମୋର, ଆଉ ଶ୍ରୀ ସୁରେଶ ରାଉତରାୟ, ତାପରେ ଆମେ ସବୁ ବ୍ୟକ୍ତି ବିଶେଷ ସବୁ ଅଛୁ ତାଙ୍କରି ଦଳର, ବିଜୁ ଜନତା ଦଳର ସବୁ ସୈନିକ, ସବୁ ଗୁରୁଜନ ମାନେ ଆଜି ମିଶିକି ଗୋଟେ ପ୍ରଣ କଲୁ ଯେ ସବୁଠୁ ଅଧିକା ମାତ୍ରାରେ MLA ଆଉ ଏବଂ MP ଏବେ ଆଜି ରେକର୍ଡ ଭୋଟରେ ଜଟଣୀ ମାଟି, ଜଟଣୀ ପୁଅ ଦି ପାଇକ ପୁଅଙ୍କୁ ଆସେମ୍ବଲି ଆଉ ପାର୍ଲାମେଣ୍ଟ ଦୁଇଟା ସ୍ଥାନରେ ନେଇକି ପହଞ୍ଚେଇବ। ଲାଗୁଛି ଯେ ଅଞ୍ଚଳବାସୀଙ୍କୁ, ଜଟଣୀବାସୀଙ୍କୁ ଯଦି ପ୍ରମୁଖ ସର୍ବଶ୍ରେଷ୍ଠ ଉନ୍ନତି ଆଡ଼ିକି କିଏ ନେଇପାରିବ, ସେ ନବୀନ ପଟ୍ଟନାୟକ ନେଇପାରିବେ। ତ ସେ ତାଙ୍କର ଭରସା କରିଛନ୍ତି ଏ ଦି ତାଙ୍କ ଭାଇ ଶ୍ରୀ ବିଭୂତି ବଳବନ୍ତ ରାୟଙ୍କ ଉପରେ ଆଉ ତାଙ୍କ ପୁଅ ଉପରେ, ଯେ ଯେତିକି ମାତ୍ରାରେ ସେ ସ୍ୱପ୍ନ ଦେଖିଛନ୍ତି, କଳ୍ପନା କରିଛନ୍ତି ଏ ମାଟିକୁ ନେଇକି, ସେ କଳ୍ପନାକୁ ସାକାର ଯଦି କିଏ କରିପାରିବେ, ଏଇ ଦି ପୁଅ କରିପାରିବେ ଆଉ ବିଜୁ ଜନତା ଦଳ କରିପାରିବେ। ତ ସେ ଶପଥ ନେଲେ। ତାଙ୍କର ଶପଥ ନେବା ଆମ ପାଇଁ ମତେ ଲାଗୁଛି ଯେତିକି ଶକ୍ତି ଆମ ଭିତରେ ଥିଲା ସେ 100 ଗୁଣ ବଢ଼ିଗଲା।
ଆମର ଯେହେତୁ ସର୍ବପ୍ରଥମେ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରିବି। ମୋର ଅନ୍ୟତମ ନେତା ମାନ୍ୟବର 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରିବି ଯେ ଗୋଟେ ସୁନ୍ଦର ମନୋବୃତ୍ତି ନେଇ ଏ ସେଗମେଣ୍ଟର ବିକାଶ ପାଇଁ ସେ ଜଣେ ଦକ୍ଷ, ଦୃଢ଼ ଇଚ୍ଛାଶକ୍ତି ଥିବା ଯୁବକକୁ ଆମର ସାଂସଦ ବା ପ୍ରାର୍ଥୀ ଭାବରେ ଦାୟିତ୍ୱ ଦେଇଛନ୍ତି, କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ, ଯାହାଙ୍କ ପରିବାର ଦୀର୍ଘ 50 ବର୍ଷ ଏ ଜଟଣୀ ନିର୍ବାଚନ ମଣ୍ଡଳୀକୁ ନେତୃତ୍ୱ ଦେଇଛି। ଆଜି କେବଳ ଆଣୁଛୁ ଉଭୟ ଦଳର କର୍ମୀମାନଙ୍କ ଭିତରେ ଆଜିଠାରୁ ଗୋଟେ କିଭଳି ଭାବରେ ଆମେ ଆଗାମୀ ରଣନୀତି ପ୍ରସ୍ତୁତ କରିବୁ, ରଣକୌଶଳ ପ୍ରସ୍ତୁତ କରିବୁ, ତାରି ଥିଲା ହେଉଛି ଆଜିର ବାର୍ତ୍ତା। ପ୍ରଭୁଙ୍କ ପାଖକୁ ଆସିଥିଲୁ ଯେ ସମସ୍ତେ ଆଜି ନିଷ୍ପତ୍ତି ନେଲୁ, ଆମ ଭିତରେ ମନ ଭିତରେ କୌଣସି ଆବିଳତା ରହିବ ନାହିଁ, ମନ ଭିତରେ କାହା ଭିତରେ କାହାର କିଛି ସ୍ୱାଭିମାନ ଅଭିମାନ କଥା ରହିବ ନାହିଁ। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ଏ ଲୋକସଭା କ୍ଷେତ୍ରର ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଶଙ୍ଖ ଚିହ୍ନରେ ଏବଂ ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଲେ।
ଚର୍ଚ୍ଚା କରିବା ଶୁଭ୍ରାଂଶୁ ସାମନ୍ତରାୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ଆମେ ଦେଖିଲୁ ମଞ୍ଚ ଉପରେ ସୁରେଶ ରାଉତରାୟ, ଜଟଣୀର ବିଧାୟକ ବା ପୂର୍ବତନ କଂଗ୍ରେସ ନେତା, କଂଗ୍ରେସ ଯାହାଙ୍କୁ କାଢ଼ିଛି, ସେ ଖୋଲାଖୋଲି ଭାବରେ ତାଙ୍କ ପୁଅଙ୍କ ପାଇଁ ତ ପ୍ରଚାର କରୁଥିଲେ, କିନ୍ତୁ ବିଜେଡିର ଯେ ବିଧାୟକ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ବି କହିଲେ, ଯୋଡ଼ି ଶଙ୍ଖ କଥା କହିଲେ ଏବଂ ଶପଥ କରେଇଲେ ଧଣ୍ଡା ଧରିକି, ପାଦୁକା ଧରିକି।
ନିଶ୍ଚିତରେ ଅବିନାଶ, ବର୍ତ୍ତମାନ ରାଜନୀତି ମାହୋଲ ଓଡ଼ିଶାରେ କମ୍ପି କମ୍ପି ଚାଲିଛି ଏବଂ ଖୋର୍ଦ୍ଧାର ଭୁବନେଶ୍ୱର ଲୋକସଭାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବିଭିନ୍ନ ରୋଚକ ତଥ୍ୟ ମଧ୍ୟ ଆସୁଛି, ରୋଚକ ଚିତ୍ର ମଧ୍ୟ ଆସୁଛି ସୁର ରାଉତରାୟଙ୍କୁ ନେଇ।
ହୁଁ ହୁଁ
ଆଜି ଦେଖନ୍ତୁ, ଇଏ ହଉଛି ଜଟଣୀ ନିର୍ବାଚନ ମଣ୍ଡଳୀ, ଯାହାର ବିଧାୟକ ଏବେ ବି ଅଛନ୍ତି ସୁରେଶ ରାଉତରାୟ। କିନ୍ତୁ ଯେତେବେଳେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ସାଂସଦ ପ୍ରାର୍ଥୀ ହେଉଛନ୍ତି ତାଙ୍କର ପୁଅ ମନ୍ମଥ ରାଉତରାୟ, ସେ ଯେତେବେଳେ କଂଗ୍ରେସରେ ଥିଲେ ସେତେବେଳେ କହୁଥିଲେ ମୁଁ ପୁଅ ପାଇଁ ପ୍ରଚାର କରିବି, କୌଣସି ଦଳର କୌଣସି ଚିହ୍ନ ଧରିବିନି, ଚିହ୍ନ ନାଁ ଧରିବିନି, ଷ୍ଟେଜକୁ ଯିବିନି, ପ୍ରଚାର କରିବିନି, କୋଉ ଷ୍ଟେଜ ଯିବିନି।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ଦଳରୁ ସେ ବିତାଡ଼ିତ ହେଲେ, ତାପରେ ତାଙ୍କୁ ବାରମ୍ବାର ପଚରାଯାଇଥିଲା, ମୁଁ କଂଗ୍ରେସ ମ୍ୟାନ, କଂଗ୍ରେସ ବ୍ଲଡ ମୋ ଦେହରେ ବହୁଛି, ମରିବା ପର୍ଯ୍ୟନ୍ତ କଂଗ୍ରେସ ମତେ ଦଳରୁ କାଢିଦିଏ, କିନ୍ତୁ ମୁଁ କଂଗ୍ରେସ ଦଳ ସହିତ ଅଛି। କିନ୍ତୁ ଆଜି ସବୁକୁ ସେ ଲୁଟେଇ ଦେଇଛନ୍ତି ନିଜ ପୁଅ ପାଇଁ। ଯୋଉ ମଞ୍ଚ ଉପରେ ଚଢିଛନ୍ତି, ଇଏ ହଉଛି ସୋମନାଥ ଦେବଙ୍କ ପୀଠ ଏବଂ ଠାକୁରଙ୍କ ପୀଠ ଉପରେ ହାତରେ ଦେଖନ୍ତୁ ଧରିଛନ୍ତି ବେଲପତ୍ର, ଅର୍ଥାତ୍ ଠାକୁରଙ୍କ ପାଦୁକ, ଠାକୁରଙ୍କ ଧଣ୍ଡା, ଆପଣ ଯୋଉଟା କହୁଥିଲେ ଠାକୁରଙ୍କ ଧଣ୍ଡା।
ହୁଁ ହୁଁ
ଏ ବିଶ୍ୱାସ ଜନ୍ମାଇଛନ୍ତି କର୍ମୀଙ୍କ ଭିତରେ। ଦୁଇ ପରିବାର, ଯିଏ ତାଙ୍କର ରାଜନୈତିକ ଶତ୍ରୁ ବା ଯିଏ ତାଙ୍କର ଅତୀତରେ ଶିଷ୍ୟ ମଧ୍ୟ ଥିଲା ବୋଲି ଜଟଣୀ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହୁଏ, ବିଭୂତି ବଳବନ୍ତରାୟ, ସିଏ ବି ଜଟଣୀ ବିଧାୟକ ପ୍ରାର୍ଥୀ ବିଜେଡି ଦଳର।
ହୁଁ
ତେଣୁ ଉଭୟଙ୍କ ପାଇଁ, ପୁଅ ପାଇଁ, ବିଭୂତି ପାଇଁ, ପୁଅ ପାଇଁ, ନିଜ ଶିଷ୍ୟ ପାଇଁ, ଉଭୟଙ୍କ ପାଇଁ ଦୁଇ ପରିବାର ଭିତରେ ଯୋଉ ଫାଟ ଥିଲା, କର୍ମୀଙ୍କ ଭିତରେ ମଧ୍ୟ କିଛି ନା କିଛି ଫାଟ ଥିଲା। 4-5 ଦିନ ଭିତରେ ସେ କେତେବେଳେ ମନୋଜ ରାଉତରାୟ ଏକା ପ୍ରଚାର କରୁଥିଲେ, କେତେବେଳେ ବିଭୂତି ବଳବନ୍ତରାୟଙ୍କ ପୁଅ ଅଲଗା ପ୍ରଚାର କରୁଥିଲେ। କିନ୍ତୁ ଆଜି ସବୁର ଅବସାନ ଘଟିଛି, ଉଭୟ ପରିବାର ମିଶ୍ରଣ ହେଉଛି ବୋଲି ଉଭୟ ମନୋଜ ରାଉତରାୟ ଏବଂ ବିଭୂତି ବଳବନ୍ତରାୟ ଉଭୟ ଉଭୟ ବାଇଟ୍ ଦେଉଥିଲେ। କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ମଞ୍ଚ ଉପରେ ଏକାକୀ ସୁର ରାଉତରାୟ ଗୋଟେ ହାତରେ ମାଇକ୍ରୋଫୋନ, ଗୋଟେ ହାତରେ ଠାକୁରଙ୍କ ଝଣ୍ଡା ଧରିଛନ୍ତି ଏବଂ ଶପଥ କରୁଛନ୍ତି, ଶପଥ କରାଉଛନ୍ତି ଯେ ପରିବାର ଭିତରେ ଆଉ କିଛି ନାହିଁ, ସବୁ ପରିବାର ଏଠି ମିଶି ଯାଇଛି। ତେଣୁ ରାଜନୀତିରେ କେହି କାହାର ଶତ୍ରୁ ନୁହେଁ, କେହି କାହାର ମିତ୍ର ନୁହେଁ, ତାହା ଆଉ ଥରେ ମଧ୍ୟ ଏଇ ଜଟଣୀ ନିର୍ବାଚନ ମଣ୍ଡଳୀରେ ସୁର ରାଉତରାୟ କ୍ଷେତ୍ରରେ ପ୍ରମାଣିତ ହୋଇଛି।
ସୁରାଂଶୁ, ଏ ଖବରକୁ ଆଉ ଗୋଟେ ଭିନ୍ନ ଢଙ୍ଗରେ ଦେଖାଯାଇପାରେ କି ଯେତେବେଳେ 40-43 ଡିଗ୍ରୀର ଖରା ଆମେ ଦେଖୁଛେ ଏବଂ ସୁରେଶ ରାଉତରାୟଙ୍କ ଭଳି ଜଣେ ଭେଟରାନ ନେତା, ବୟସ ତାଙ୍କର ବଢ଼ିଛି କିନ୍ତୁ ସେଇ ଜୋଶ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ପୁଅ ପାଇଁ ଏକଦମ ସମର୍ପିତ। ପୁଅକୁ ତ ସମସ୍ତେ ଭଲ ପାଆନ୍ତି, କିନ୍ତୁ ତାଙ୍କର ଯେଉଁ ଏକ୍ସଟ୍ରା ସମର୍ପଣ ଭାବ, ତାଙ୍କର ଯେଉଁ ପଲିଟିକାଲ ଆଇଡିଓଲୋଜିକୁ ଏଠି ପଛକୁ ଠେଲି ଦେଇଛି ଆଉ ପୁଅ ପାଇଁ ସେ ଜିଜାନ ଲଗେଇ ଦେଇଛନ୍ତି ଏବଂ ପୁଅ ପାଇଁ ଜଣେ ବାପା କ'ଣ କରିପାରେ ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି।
ନିଶ୍ଚିତ ଅବିନାଶ, 44.6 ଡିଗ୍ରୀ ଆଜିର ଟେମ୍ପରେଚର ହଉଛି 44.6। ଏତେ ବଡ 45 ଡିଗ୍ରୀ ତାପମାତ୍ରାରେ ମଧ୍ୟ ଜଣେ ବୟସ୍କ ବ୍ୟକ୍ତି ସୁର ରାଉତରାୟ ଖାତିର କରିନାହାନ୍ତି ଖରାକୁ, ରୌଦ୍ର ତାପକୁ ଖାତିର କରିନାହାନ୍ତି। ସେ ଚାଲି ଆସିଛନ୍ତି। 2ଟା ବେଳ 3ଟା ବେଳର ଇଏ ଦୃଶ୍ୟ, ମହାଦେବଙ୍କର ଯୋଉ ମଞ୍ଚ, ସେ ମଞ୍ଚ ପାଖରେ ଯାହା ସାମିଆନା କହୁଛି, ଯାହା ମଞ୍ଚର କପଡା କହୁଛି, ଇଏ ହଉଛି ସମ୍ପୂର୍ଣ୍ଣ ବିଜେଡି ଦଳର ଶାଗୁଆ ଏବଂ ଧଳା ରଙ୍ଗ। ସେ ମଞ୍ଚରେ ଏକା ଚଢିଛନ୍ତି, ଜାନ୍ ଲଗେଇ ଦେଇଛନ୍ତି, କାହିଁକିନା ଆଉ ସମ୍ଭାଳି ପାରିଲେନି ନିଜକୁ ଯେ କିଆଳେ କାହିଁ ଏତେ କଥା ଶୁଣିବାକୁ ପଡିବ। କିନ୍ତୁ ନିଜ ସାନ ପୁଅ ପାଇଁ ସମର୍ପିତ କରିଦେଲେ। କେମିତି ହେଲେ ନିଜ ସାନ ପୁଅକୁ ଆଜି ଜାନ୍ ଲଗେଇ ଜିତିବାକୁ ପଡିବ। କେତେବେଳେ ଦଳକୁ ଚଢିବି ନ ଚଢିବି, ଶଙ୍ଖ ଧରିବି ନ ଧରିବି, ଇଏ ସବୁର ସନ୍ଦେହ ସହିତ ଅବସାନ କରିଛନ୍ତି ନିଜ ସାନ ପୁଅ ପାଇଁ ଏବଂ ନିଜ ଶିଷ୍ୟ ବିଭୂତି ପାଇଁ, ବିଭୂତି ବଳବନ୍ତ ପାଇଁ ଏବଂ ମନୋଜ ରାଉତରାୟ ପାଇଁ। କି ବର୍ତ୍ତମାନ ସୁରେଶ ରାଉତରାୟ ଗୋଟେ ବୟସ୍କ ରାଜନେତା, ଭେଟେରାନ କଂଗ୍ରେସ ଲିଡର ଯାହାକୁ କହନ୍ତି, ଯିଏ କହୁଥିଲେ ମୋ ବ୍ଲଡରେ କଂଗ୍ରେସ, ମୋ ଛାତିରେ କଂଗ୍ରେସ ଏବେ ବି ଅଛି, କିନ୍ତୁ ସିଏ ଆଜି ନିଜ ପୁଅ ପାଇଁ, ବାପ ପୁଅ ପାଇଁ କଣ ନ କରେ, ବାପ ଥିଲା ସଭା ପୁଅରେ ଇଏ ମୁଣ୍ଡ ଉପରେ ଯୋଉ ପୁଅର ହାତ ଥିବ ସେ ପୁଅ କେବେ ହାରିବନି। ଯୋଉ ବାପର ହାତ ମୁଣ୍ଡ ଉପରେ ଥିବ ପୁଅର, ସେ ପୁଅ ସଭାରେ କେବେ ହାରିବନି। ତାହା ଆଜି ସୁରତରେ ପ୍ରମାଣ କରିଛନ୍ତି। ନିଜର ସାନ ପୁଅ ମନୋଜ ରାଉତରାୟକୁ କୌଣସି ପରିସ୍ଥିତିରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଜିତିବା ପରେ ସଭାରେ ହାରିବ।
ନିଶ୍ଚିତ ଭାବରେ ବାପ ଥିଲା ପୁଅ ସଭାରେ ହାରେନି, ଆଉ ବାପା ଅଛି ମୁଣ୍ଡ ଉପରେ ଗୋଟେ ଛାତ ଅଛି। ଏ ଖବରକୁ ଟିକେ ସେଇଭଳି ଦୃଷ୍ଟିକୋଣରେ ଦେଖାଯାଇପାରେ। ଆଉ ସୁରେଶ ରାଉତରାୟ ନିଜର ସମସ୍ତ ରାଜନୀତିକ ଆଦର୍ଶକୁ ଭୁଲି ଯାଇ, ଯଦିଓ ଦଳ ତାଙ୍କୁ କାଢ଼ି ଦେଇଛି, ତାପରେ ସେ ବର୍ତ୍ତମାନ ସମୟରେ ପୁଅ ପାଇଁ ପ୍ରଚାର କରିଛନ୍ତି। ଏ 43-44 ଡିଗ୍ରୀର ଖରା ଆଉ ଯଦି ଗୁଳୁଗୁଳିକୁ ମିଶାଇବେ ଆହୁରି 3 ଡିଗ୍ରୀ ଆପଣ ଯୋଡ଼ନ୍ତୁ।